ପ୍ରଭୁ ଆଖି ଦେଇଛନ୍ତି ଦେଖିବା ପାଇଁ, ନ ଦେଖିବା ପାଇଁ। ପାଟି ଦେଇଛନ୍ତି କହିବା ପାଇଁ, ନ କହିବା ପାଇଁ। ପାଟି ଦେଇଛନ୍ତି ଖାଇବା ପାଇଁ, ନ ଖାଇବା ପାଇଁ। ପାଦ ଦେଇଛନ୍ତି ଯିବା ପାଇଁ, ନ ଯିବା ପାଇଁ। କୋଉଠି ଯିବେ, କୋଉଠି ଯିବେ ନାହିଁ। ଏ ଚରଣ ହିଁ ଆପଣଙ୍କ ମରଣକୁ ଡିସାଇଡ କରିବ। ସେଥିପାଇଁ କୁହନ୍ତି ଓଡ଼ିଆରେ, ଚରଣ ଜାଣେ ମରଣ କଥା। ମରଣ କଥା, କୋଉଠି ମରିବେ? ମୋର ପ୍ରିୟମାନେ, ପ୍ରଭୁ ଆଜି ଆମକୁ ଅନୁଗ୍ରହ କରନ୍ତୁ। ଆଜି ଆମର ଜୀବନକୁ ଦେଖିବା। ଆମେ ଶୈତାନଙ୍କର ଅଧିକୃତ କେତେବେଳେ ହେବୁ? ଯେତେବେଳେ ପାପ ସହିତ ସମ୍ପର୍କ ସ୍ଥାପନ କରିବୁ। ତାପ ସହିତ ଶାରୀରିକ ଅଭିଳାଷ ବଡ ହେବାର ନିଶା, ନିଶା। ଏବେ କେତେ ଖ୍ରୀଷ୍ଟିଆନ ମାନଙ୍କୁ କଣ ଦେଖିବେ? ଦଶହରା, ଦୀପାବଳି ସବୁବେଳେ ଲୋକଟା ଖାଇବେ। ବଡ ଦିନ ମାନେ କେକ୍ ରସ୍କେଇ ବନେ ତାକୁ ଦେବେ। ଭାଇଚାରା ସମ୍ପର୍କ। 20 କେଜି ଲାଖା କେକ୍ ବନାଇବେ, ଗୋଟେ ଖଣ୍ଡ କେକ୍ ମିଲା ପାଷ୍ଟରକୁ ଦେବେ ନାହିଁ। କାହାକୁ? ସେମାନଙ୍କୁ। କେକ୍ ଦଉନାହାନ୍ତି ବୋଲି ଦୁଃଖ ହଉନାହିଁ, କିନ୍ତୁ ସମ୍ପର୍କ କାହା ସହିତ ଅଛି? ସାହି ସହିତ ଦୁର୍ଗା ପୂଜା କମିଟି, ଗଣେଶ ପୂଜା କମିଟି, ସେ କମିଟି, ସବୁ କମିଟିକୁ ଡାବୁ ଦେବେ। ଆରେ ବୁଲିବାକୁ ଯା, ଆମଟା ତ ଯାତ୍ରା ଯାଇ ମନେ ଯିବେ କି ନାହିଁ? ଯାତ୍ରା ଯାଇ କଣ କହୁଛନ୍ତି? ପୁଣି ନାଇଁ ଆଜ୍ଞା, ଝାଡୁ ଘେନିବାକୁ ଯାଇଥିଲି। ଘେନିବ କି ତ ସେ ଝାଡୁ ସାଙ୍ଗେ ତ ମାରିବ ସେଠି ପ୍ରଭୁ। ନାଇଁ ଆଜ୍ଞା, ଚାଙ୍ଗଡ଼ି କିଣିବାକୁ ଯାଇଥିଲି, କୁଲା କିଣିବାକୁ ଯାଇଥିଲି, ପିଲା କାନ୍ଦୁଥିଲା ଆଜ୍ଞା, ବେଲୁନ ଘେନିବାକୁ ଯାଇଥିଲି। ଏଠି ଆଜ୍ଞା ମିଠା ଘେନିବାକୁ, ସେଠି ଆଜ୍ଞା ମିଠା ମିଳୁଛି, ସେଠି ଆଜ୍ଞା ତମକୁ ଡାଲି ମିଳୁଛି, ସେଠି ଆଜ୍ଞା ତମକୁ ହଳଦୀ ମିଳୁଛି, ଆଉ ବାକି ମିଳୁନାହିଁ। ନାଇଁ ଆଜ୍ଞା, ଶିର କିଣିବାକୁ ଯାଇଥିଲି। ସାବଧାନ। ଏଇ ବର୍ଷ ଆପଣଙ୍କ ପାଇଁ ଅଧପତନରୁ ରକ୍ଷା ପାଇବା ପାଇଁ ଏ ସମ୍ଭାବିତ ସମ୍ଭାବନା ଗୁଡାକ କହିଲି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତଙ୍କ ସ୍ଥାନ ଠିଆ ହେବା। ସମସ୍ତେ ଆପଣ ସ୍ଥାନ ଠିଆ ହେବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁକୁ କହିବା, ପ୍ରଭୁ, ମୋର ଜୀବନରେ ମଧ୍ୟ ପ୍ରଭୁ ମୋର ଅଧପତନ ଆରମ୍ଭ ହେଇଛି, କେହି ଦେଖିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି। ଓ ମୋର ଭାଇ ଭଉଣୀ ମାନେ, ଆଜି ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ। ଦେଖିବେ, ଗୋଟେ କ୍ରମାନ୍ୱୟରେ ଗୋଟେ ଧୀରେ ଧୀରେ ଆପଣଙ୍କ ଜୀବନର ଅଧପତନ ଆରମ୍ଭ ହେଇଛି। ଆପଣ ଧୀରେ ଧୀରେ ପାପ ଆଡ଼କୁ ଆକର୍ଷିତ ହଉଛନ୍ତି, ଧୀରେ ଧୀରେ ଅବାଟକୁ ଯାଉଛନ୍ତି, ଧୀରେ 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 ଧୀରେ। ଆପଣଙ୍କ ଜୀବନକୁ ଦେଖନ୍ତୁ, ଦେଖନ୍ତୁ, ଯଦି ଆପଣଙ୍କ ଜୀବନରେ କୌଣସି ଏ ପ୍ରକାର ବିଷୟ ଅଛି, ପ୍ରଭୁଙ୍କ ଠାରୁ ଦୂରକୁ ଦୂରକୁ ନଉଛି, କୌଣସି ଟିଭି ସିରିଏଲ ହେଇପାରେ, କୌଣସି ଫୋନ ନମ୍ବର ହେଇପାରେ, କୌଣସି ବ୍ୟକ୍ତି ହେଇପାରନ୍ତି, କୌଣସି ବିଷୟ ହେଇପାରେ, ପ୍ରାର୍ଥନା କରିବେ କି? କାହିଁକି ଏ ଅଧପତନ ଆପଣଙ୍କ ସର୍ବନାଶର କାରଣ ହେବ। ଲୋଟ ଜାଣିନଥିଲେ ଯେ ସେ ଧୀରେ ଧୀରେ ଫସି ଯାଉଛନ୍ତି, ଧୀରେ ଧୀରେ ପତନ ଆଡ଼କୁ ଯାଉଛନ୍ତି। ଅନେକ ପ୍ରଭୁଙ୍କ ଦାସମାନେ ଜାଣିପାରୁନାହାନ୍ତି, ବିଶ୍ୱାସୀମାନେ ଜାଣିପାରୁନାହାନ୍ତି ଯେ ସେମାନେ ପାପର ଶିକାର ହେବାକୁ ଯାଉଛନ୍ତି। ସେ ଜାଣି ନାହିଁ କଣ ତାକୁ ଝିଟିପିଟି ଖାଇଦବ। ସେ ଜାଣି ନାହିଁ ସେ ପଙ୍କରେ ସେ ବୁଡ଼ିକି ମରିଯିବ। ସେ ଜାଣି ନାହିଁ ଏଟା ଦୋହଲା କାଦୁଅ। ଅନେକ ଲୋକ ସେ ପାପରେ ପତିତ ହୋଇ ବାହାରି ପାରୁନାହାନ୍ତି। ଖୁସି ପାଇଁ ଋଣ ନେଲେ, ଏବେ ସେଇ ଋଣରୁ ବାହାରିବି ବୋଲି 10ଟା ଋଣ କରିଛି। ଭାଇମାନେ ଥରେ ବାଇକରେ ବସାଇ ନେଲେ, ଏବେ ତାର ସ୍ୱାମୀ ହେଇଯାଇଛି। ଥରେ ମଦୁଆ ସାଙ୍ଗ ମିଶିଲେ, ଏବେ ମଦ ଛାଡି ପାରୁନା। ଥରେ ଗୋଟେ ସିରିଆଲ ଦେଖିଲେ, ଛାଡି ପାରୁନା। ଧୀରେ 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 ଆପଣଙ୍କ ଜୀବନକୁ କୋଉଟା ଅକୁପାଇ କରି ଯାଉଛି, କୋଉଟା ଆପଣଙ୍କ ଜୀବନକୁ ନଷ୍ଟ କରି ଯାଉଛି, କୋଉଥି ପାଇଁ? ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କୁ ଜଣାଉଛନ୍ତି ଆପଣଙ୍କ ପରିସ୍ଥିତି, ଆପଣ ଯୋଉ ଦୋହଲା କାଦୁଅରେ ଅଛନ୍ତି, ଯଦି ସେଇଠୁ ବାହାରିବେ ନାହିଁ, ସେଇଠୁ ଯଦି ବାହାରିବେ ନାହିଁ, ଆହୁରି ପଙ୍କିଳ ଭିତରକୁ ପଶିଯିବେ ଆପଣ ଆହୁରି ଆହୁରି। ମୋର ଯୁବାମାନେ, ତମର ଏହି ଗୁପ୍ତ ସମ୍ପର୍କ ତୁମ ସର୍ବନାଶ କାରଣ ହବ। ପ୍ରିୟ ପ୍ରଭୁଙ୍କ ଦାସମାନେ, ଆପଣଙ୍କ ଛୋଟ ଛୋଟ ଭୁଲ ଗୁଡାକ ଆପଣଙ୍କ ଅଭିଷେକ ଛଡେଇ ନେବ। ସାଉଲ କେବେ ଭାବିନଥିଲେ ଛୋଟ ବାଧ୍ୟତା ପାଇଁ ପ୍ରଭୁ ମତେ ଫୋପାଡ଼ି ଦେବେ। ସାମସନ କେବେ ଭାବିନଥିଲେ ଯେ ଏଇଟା ଆମର ସର୍ବନାଶର କାରଣ ହବ।
ଛୋଟ ଲୋଭ, ପ୍ରଭୁଙ୍କ ଦାସ କହୁଥିଲେ, ଇସ୍କାରିୟୋତ ଯିହୁଦାର ଛୋଟ ଲୋଭ ଶିଷ୍ୟ ପଦରୁ ତାକୁ ବାହାର କରିଦେଲା। ମୁଁ ଜାଣେ ନା ଆପଣ କି ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି। ପ୍ରାର୍ଥନା କରିବା ପାଇଁ ଯିବା କି? ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଓ ମୋର ଭାଇ ଭଉଣୀ ମାନେ, ଏ ପ୍ରକାର ଏକ ସମୟରେ ପ୍ରଭୁ ସୁଯୋଗ ଦଉଛନ୍ତି। ହୁଏତ ଆପଣ ପ୍ରଭୁଙ୍କ ଦ୍ଵାରା ଛଡାଯିବେ, ନହେଲେ ପ୍ରଭୁଙ୍କ ଦ୍ଵାରା ବ୍ୟବହୃତ ହେବେ। ଆପଣ ଅଭିଷିକ୍ତ ହେବେ, ନହେଲେ ଅଭିଶପ୍ତ ହେବେ। କଣ କରିବା ପାଇଁ ଯାଉଛନ୍ତି? ଆମେ ଅଛୁ ଏତେ ସେବକ ମାନେ, କଣ ପାଇଁ ପ୍ରଭୁ ଆମକୁ ସେମିତି ବ୍ୟବହାର କରିପାରୁନାହାନ୍ତି? ଆଦ୍ୟ ମଣ୍ଡଳୀରେ ପ୍ରଭୁ ଯାହା କଲେ, ସେଇଟା କାହିଁକି ରିପିଟ ହେଇପାରୁନାହିଁ? ଆମ ଲାଇଫରେ କାହିଁକି ସେ ବିଷୟ ଘଟି ପାରୁନାହିଁ? କେବେ ଭାବିଛନ୍ତି? ଗୋଟେ ଶୁଷ୍କ ସେବା କାର୍ଯ୍ୟ, ଗୋଟେ ଶୁଷ୍କ ପରିବାର, ଶୁଷ୍କ ମିନିଷ୍ଟ୍ରି, ଗୋଟେ ୟୁଜଲେସ୍ ଲାଇଫ କଣ ପାଇଁ? ଆମ ପାଖରେ ଏତେ ସାଧନ ଅଛି। ଆଦ୍ୟ ମଣ୍ଡଳୀରେ ଏତେ ସାଧନ ନଥିଲା, ଅର୍ଥ ନଥିଲା, ଗାଡି ନଥିଲା, ବ୍ୟବସ୍ଥା ନଥିଲା, କିଛି ନଥିଲା। ପୃଥିବୀ ଯାକ ମାଡ଼ିଗଲେ। କଣ ପାଇଁ? ପ୍ରାର୍ଥନା କରନ୍ତୁ, ସମର୍ପିତ ହେବା। ଯଦି ଜୀବନରେ କୌଣସି ଦୁର୍ବଳତା ଅଛି, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଏଇ କ୍ଷଣି ମୁଁ ଛାଡୁଛି। ଆସନ୍ତୁ, ହାତ ଗୋଟେ ସ୍ୱର୍ଗ ଆଡ଼କୁ ଉଠେଇବା, ହାତ ଗୋଟେ ସ୍ୱର୍ଗ ଆଡ଼କୁ ଉଠେଇବା ଆଉ କହିବା, ପ୍ରଭୁ, ମୁଁ ପୁଣି ଥରେ ସମର୍ପିତ ହେଉଛି। ମୋର ଭାଇମାନେ, ମୋର ଭଉଣୀମାନେ, ଏଇ ବର୍ଷ ଆପଣଙ୍କ ପାଇଁ ଗୋଟେ ଉତ୍ଥାନର ବର୍ଷ ହେଇପାରେ, ନଚେତ ପତନର ବର୍ଷ ହେଇପାରେ। ଆଶୀର୍ବାଦର ବର୍ଷ ହେଇପାରେ, ଅଭିଶାପର ବର୍ଷ ହେଇପାରେ। ସେବାରେ ବହୁଗୁଣିତ ହେଇପାରନ୍ତି ବା ସେବା ଶୂନ୍ୟ ହେଇପାରନ୍ତି। ଏଇ ବର୍ଷ ଆପଣଙ୍କ ଲାଇଫର ଟର୍ନିଂ ପଏଣ୍ଟ ହେବ। ଆପଣ ଆଶୀର୍ବାଦ ବି ପାଇପାରନ୍ତି, ଆଶୀର୍ବାଦ ହରାଇ ବି ପାରନ୍ତି। ଆପଣ ପ୍ରଭୁଙ୍କ ଦୋଷାରୋପ କରିପାରିବେ ନାହିଁ। ସେଇ ପରମେଶ୍ୱର ଅବ୍ରାହମକୁ ଆଶୀର୍ବାଦ କଲେ, ସେଇ ପରମେଶ୍ୱରଙ୍କ ଠାରୁ ଇଭେନ ଦୂତକୁ ବି ପଠାଇ ରକ୍ଷା କରିବା ପାଇଁ ଚାହିଁଲେ। ଦୂତକୁ ପଠାଇଛନ୍ତି। ଏତେ ଅବାଟରେ ଗଲା ପରେ ମଧ୍ୟ ପ୍ରଭୁ ଦୂତକୁ ପଠାଇଛନ୍ତି ଲୋଟକୁ ପରିବାରକୁ ରକ୍ଷା କରିବା ପାଇଁ। ହୋ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ବି ରକ୍ଷା କରିବା ପାଇଁ, ଏମିତି କଣ ପାଇଁ? ଆପଣଙ୍କୁ ରେସ୍କ୍ୟୁ କରିବା ପାଇଁ, ଆପଣଙ୍କୁ ଉଦ୍ଧାର କରିବା ପାଇଁ, ସେ ଦହଲା କାଦୁଅରୁ ବାହାର କରିବା ପାଇଁ। ପୁଅମାନେ, ମୁଁ ଜାଣେ ନା ତୁମେ କଣ ଭିଡିଓ ଦେଖୁଛ, ମୁଁ ଜାଣେ ନା କଣ ତୁମେ କରୁଛ। ପରମେଶ୍ୱର ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଯଦି ବ୍ୟବହାର ଯୋଗ୍ୟ ହେବାର ଅଛି, ବାହାରି ଆସନ୍ତୁ। ନହେଲେ ଅବ୍ରାହମଙ୍କ ଭଳିଆ ଲୋଟଙ୍କର ବି ଗୋଟେ ଇତିହାସ ଲେଖା ଯାଇଥାନ୍ତା, ଗୋଟେ ଭଲ ଇତିହାସ ଲେଖା ଯାଇଥାନ୍ତା। ତାର ବଂଶ ବି ଆଶୀର୍ବାଦ ପ୍ରାପ୍ତ ହେଇଥାନ୍ତା। କିନ୍ତୁ ତାର ବଂଶ ଅଭିଶପ୍ତ ବଂଶ। ଆପଣ ଅଭିଶପ୍ତ ସ୍ଥାନରେ ରହିକି ଆଶୀର୍ବାଦ ପାଇପାରିବେ ନାହିଁ। ଆପଣ ଯୋଉ ଜାଗାରେ ଅଛନ୍ତି, ସେ ଜାଗାକୁ ବଦଳାନ୍ତୁ, ସେ ପରିସ୍ଥିତି ବଦଳାନ୍ତୁ। ପ୍ରଭୁ ଚେତନା ଦେଲା ବେଳେ ବାହାରି ଆସନ୍ତୁ। ହାଲେଲୁୟା। ପ୍ରାର୍ଥନା କରିବା ପାଇଁ ଯିବା, ପ୍ରାର୍ଥନା କରିବା ପାଇଁ ଯିବା। ଓ ମୋର ଭାଇମାନେ, ଓ ମୋର ଭଉଣୀମାନେ, ବିଳମ୍ବ ହେଇଛି ସତ କଥା, କିନ୍ତୁ ବିଳମ୍ବ ହେଇନାହିଁ, ବିଳମ୍ବ ହେଇନାହିଁ। ଆଜି ମଧ୍ୟ ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ। ଏଇ ବର୍ଷ ଠାରୁ ଆପଣଙ୍କ ଲାଇଫରେ ଗୋଟେ ଟର୍ନିଂ ପଏଣ୍ଟ ଆସିପାରିବ, ଗୋଟେ ବ୍ଲେସିଂ ଆସିପାରିବ, ଗୋଟେ ଏନଏଣ୍ଟିଂ ଆସିପାରିବ, ମିନିଷ୍ଟ୍ରିରେ ବଢି ପାରିବେ। ଏଇ ବର୍ଷରେ ପରମେଶ୍ୱର କରିବେ। ଭାଇ ଭଉଣୀ ମାନେ, ଆମର ବୟସ ହେଇ ଆସିଲାଣି, ଆମ ଶରୀରରେ ବି ବଳ ନାହିଁ, କଥା ହେବାକୁ ବଳ ନାହିଁ, ଠିଆ ହେବାକୁ ବଳ ନାହିଁ, ଜର୍ଣ୍ଣି କଲେ ବଳ ନାହିଁ, ତଥାପି କରୁଛୁ। ବାହାରି ଆସନ୍ତୁ, ସେବାକୁ ସମାପ୍ତ କରିବା, ଏଇ ଶେଷ ସେବାକୁ ସମାପ୍ତ କରିବା। ଦେଖନ୍ତୁ, ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଏତେ ଲୋକ ବାହାରିଛନ୍ତି, ଖ୍ରୀଷ୍ଟଙ୍କର ସେବା କରିବା ପାଇଁ କେତେ ଲୋକ ବାହାରିଛନ୍ତି? ଭଉଣୀମାନେ, ଆଦ୍ୟ ମଣ୍ଡଳୀର ଭଉଣୀମାନଙ୍କ ଭଳିଆ ରାତି ସମୟରେ ଆଣ୍ଠୁ ମାରି ପ୍ରଭୁଙ୍କ ଦାସମାନଙ୍କ ପାଇଁ କାନ୍ଦନ୍ତୁ, କାନ୍ଦନ୍ତୁ। ଟିଭି ଦେଖି କାନ୍ଦିବାର ସମୟ ନାହିଁ, ଟିଭି ଦେଖି କାନ୍ଦିବାର ସମୟ ନାହିଁ ଏଟା। ଆଜି ମଧ୍ୟ ପିତରଙ୍କ ପରି ଲୋକମାନେ ବନ୍ଦୀ ଗୃହରେ ପକାଇ ଦିଆଯାଉଛନ୍ତି, ତାଙ୍କୁ ମଧ୍ୟ ଅପମାନ କରାଯାଉଛି, ତାଙ୍କୁ ବି ଟର୍ଚର କରାଯାଉଛି। ଆପଣ କଣ କରୁଛନ୍ତି? ପ୍ରାର୍ଥନା କରିବା କି? ସମର୍ପିତ ହେବା, କହିବା ପ୍ରଭୁଙ୍କୁ, ପ୍ରଭୁ, ଆପଣ ମୋର ଆଖି ଖୋଲି ଦେଇଛନ୍ତି,